ନମସ୍କାର ଫ୍ରେଣ୍ଡସ୍, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ମାଛ ବେସର ବନାଇବା। ଛୋଟ ମାଛ ବେସର କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁମାନେ ପ୍ରଥମ କରି ମାଛ ରାନ୍ଧୁଛନ୍ତି, ଆପଣମାନେ ମଧ୍ୟ ଏଇ ରେସିପିଟିକୁ ଦେଖନ୍ତୁ। ତ ଏଠାରେ ଦେଖନ୍ତୁ, ମୁଁ ଏଇ ଆକୁ ମିଞ୍ଜିଆ ମାଛ କହନ୍ତି, ତ ଆଉ କେଉଁଠି କ'ଣ କହନ୍ତି ମୁଁ ଜାଣିନି। ଏବେ ଆମେ ସେଥିରେ ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା, କାହିଁକି ନା ମୁଁ ମାଛଟିକୁ ପ୍ରଥମରୁ 2-3 ଥର ଭଲ ଭାବରେ ଧୋଇ ନେଇଛି। ତାର ଯେଉଁ କାତି ଗୁଡ଼ିକ ମଧ୍ୟ ଭଲସେ ଛଡ଼ାଇ ଦେଇଥିଲି। ତ ଏବେ ଖାଲି ଆମେ ଲୁଣ ହଳଦୀ ତାକୁ ଗୋଳାଇ ନେବା। ଏବେ ଆମେ ଏହାକୁ କିଛି ସମୟ ରଖିଦେବା, 10 ମିନିଟ୍ ଖଣ୍ଡେ। ତ ଏବେ ଦେଖନ୍ତୁ, ଏଠାରେ ମୁଁ କିଛି ହଳଦିଆ ସୋରିଷ ଆଉ କିଛି କଳା ସୋରିଷ ବତୁରାଇ ନେଇଛି, ତା ସହିତ ଜିରା ମଧ୍ୟ ବତୁରାଇ ନେଇଛି। ଭଲ ଭାବରେ ବତୁରି ଗଲାଣି। ତ ଏବେ ଆମେ ମିକ୍ସି ଜାର୍ ନେଇ ନେବା। ଏଇ ମିକ୍ସି ଜାର୍ରେ ଏ ଯେଉଁ ମସଲା ଗୁଡ଼ିକ ମୁଁ ରଖିଛି ତାକୁ ପକାଇ ନେବା। 4-5ଟି କଞ୍ଚା ଲଙ୍କା ପକାଇବା, କିଛି ରସୁଣ ଆଉ ଗୋଟେ ପିଆଜକୁ ମୁଁ ଏଇଭଳି ଭାବରେ ପିଆଜଟିକୁ କାଟି ଦେଇଛି, ଆଉ ରସୁଣ ମଧ୍ୟ ପକାଇ ନେବା। ଆମର ବେସର ବଟା ତରକାରୀରେ ଏଇଭଳି ଭାବରେ ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇ ବାଟିଲେ ଭାରି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଆମର ମସଲାଟି ପୁରା ରେଡ଼ି ହୋଇଗଲା। ଏବେ ଆମେ କଢ଼ାଇ ଗରମ କରିଦେବା। ସେଥିରେ ଆମେ ପ୍ରଥମେ ସୋରିଷ ତେଲ ଦେଇଦେବା। ଯଦି ଆପଣମାନେ ସୋରିଷ ତେଲ ଖାଉନାହାନ୍ତି ତ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ଓଡ଼ିଶାର ଘରେ ଘରେ ଆମର ସୋରିଷ ତେଲର ବ୍ୟବହାର ବହୁତ ହୋଇଥାଏ। ତ ମାଛ ମାଂସ କିଛି ବି କରିଲେ ସୋରିଷ ତେଲରେ ବହୁତ ଟେଷ୍ଟି ଲାଗିଥାଏ ତରକାରୀ। ତ ଏଇ ଦେଖନ୍ତୁ, ମୁଁ ମାଛ ଗୁଡ଼ିକ ଏଇଭଳି ଭାବରେ ଭାଜି ନେବି। ଫ୍ରେଣ୍ଡସ୍, ଏଠି ଗୋଟେ ଟିପ୍ସ ଆପଣମାନଙ୍କୁ ଦେବାକୁ ଚାହିଁବି। ଯେତେବେଳେ ଆପଣମାନେ ଲୁଣି ମାଛ ଭାଜୁଛନ୍ତି ତ ତେଲଟିକୁ କଡ଼ାଇରେ ପୁରା ଜୋରରେ ଗରମ କରିଦେବେ ପ୍ରଥମେ ହାଇ ଫ୍ଲେମ୍ ଦେଇକି, ତାପରେ ଫ୍ଲେମ୍ଟିକୁ ଲୋ କରିବେ, ମାଛ ପକାଇବେ। ଦେଖିବେ ମାଛଟି କଡ଼ାଇରୁ ବହୁତ ସୁନ୍ଦର ଭାବରେ ଛାଡ଼ିଯିବ। ତ ଦେଖନ୍ତୁ, ମାଛ ଆମର ଦୁଇ ପଟ ଭଲ ଭାବରେ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା, ଆଉ ଟିକେ ଏପଟ ସେପଟ କରି କାଢ଼ି ନେବା। ତ ଦେଖନ୍ତୁ, ମାଛ ଗୁଡ଼ିକ ବେଶୀ ବି ବେସର ତ ଦେଇ ତରକାରୀ କରିଲେ ତାକୁ ବେଶୀ କଡ଼ା କରି ଭାଜିବେନି, ଯାହାଦ୍ୱାରା ଟେଷ୍ଟ ବହୁତ ଖରାପ ହୋଇଥାଏ ଭାଜିଦେଲେ। ଯଦି କ୍ରିସ୍ପି କରି ଭାଜିବେ ତ ତାକୁ ପିଆଜ କଞ୍ଚା ଲଙ୍କା ସହିତ ଏମିତି ଚୋବାଇକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ବାକି ଯେଉଁ ମାଛ ଗୁଡ଼ିକ ଅଛି ମୁଁ ଏଇଭଳି ଭାବରେ ତାକୁ ପକାଇ ଭାଜି ନେଉଛି। ତ ସବୁ ମାଛ ଗୁଡ଼ିକ ଆମର ଭଜା ହୋଇଗଲା। ଏବେ ଆମେ ଏହାକୁ କାଢ଼ି ନେବା। ତ ଦେଖନ୍ତୁ, ମାଛ ଗୁଡ଼ିକ ରେଡ଼ି ହୋଇଗଲା। ଏବେ ଆମେ ସେଇ ତେଲରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଯେଉଁ ମସଲା ବଟା ଆମେ ରଖିଥିଲେ ତାକୁ ପକାଇ ନେବା। ଫ୍ରେଣ୍ଡସ୍, ମୁଁ ଏଠାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଯଦି ଆପଣମାନେ ତାକୁ ସ୍କିପ୍ କରିବାକୁ ଚାହିଁବେ ତ ତାକୁ ସ୍କିପ୍ କରିଦେବେ। ଏଠାରେ ଦେଖନ୍ତୁ, ମୁଁ କିଛି ଟମାଟୋକୁ ପେଷ୍ଟ ବନାଇ ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ସବୁବେଳେ ଆମେ ଟମାଟୋ କଟା ଦେଇ କରୁଛେ, କିନ୍ତୁ କେବେ କେବେ ଏଇଭଳି ଭାବରେ ଟମାଟୋ ପେଷ୍ଟ ଦେଇ ବନାଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ପାଣି ଦେଇଦେବା। ସୋରିଷ ବଟାଟିକୁ ଆପଣମାନେ ବେଶୀ ସମୟ ଭାଜିବେ ନାହିଁ ତେଲରେ, କାହିଁକିନା ତା'ର ଗୋଟେ ପିତା ଅଂଶ ଆସିଯାଇଥାଏ। ଜଷ୍ଟ 2 ମିନିଟ୍ ଖଣ୍ଡେ ତାକୁ ଭାଜି ଏମିତି ପାଣି ଦେଇଦେବା। ଦେଖନ୍ତୁ, ପାଣି ଫୁଟିଲାଣି। ତ ଏଠି ଦେଖନ୍ତୁ, ମୁଁ ଆଳୁ ପକାଉଛି। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନାହିଁ ତ ଆଳୁକୁ ସ୍କିପ୍ କରିପାରିବେ। ଆଳୁକୁ ମୁଁ ପ୍ରଥମରୁ ଗୋଟେ ଆଳୁକୁ ମୁଁ ଭାଜିକି ନେଇଛି। ଏବେ ମାଛ ଗୁଡ଼ିକ ପକାଇ ନେବା, ତାକୁ ଭଲ ଭାବରେ ଓଲଟ ପାଲଟ କରିଦେବା। ଏବେ ଆମେ ଢକ୍କଣଟିକୁ ଘୋଡ଼ାଇ ନେବା। ତ ଏଇ ଦେଖନ୍ତୁ, ଏବେ ଏଇ ସମୟରେ ଆମେ ଏଥିରେ ଖଣ୍ଡେ ଆମ୍ବୁଲ ପକାଇବା। ଆମ୍ବୁଲ ପକାଇଲେ ମାଛ ଯେଉଁ ବେସର ଆମେ ଦେଇଥାଉ ସେଇଟା ଟିକେ ଖଟା ହୋଇଥିବ ଆଉ ଖାଇବାକୁ ଭାତ ସହିତ, ଉଷୁନା ଭାତ ସାଙ୍ଗେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ସେଥିରେ 2ଟି କଞ୍ଚା ଲଙ୍କାକୁ ଚିରି ପକାଇଦେବା ଆଉ କିଛି ଧନିଆ ପତ୍ର ପକାଇ ନେବା। ତ ଏଇ ଦେଖନ୍ତୁ, ଆମର ମାଛ ବେସର ରେଡ଼ି ହୋଇଗଲା। ତ ଏଇ ଆମ୍ବୁଲ ଦିଆ ମାଛ ବେସର ଆପଣମାନେ ବନାନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ମାଛ ଗୁଡ଼ିକ ଟିକେ ବି ଭାଙ୍ଗିନି, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ରେଡ଼ି ହୋଇଗଲା ଆମର ଆମ୍ବୁଲ ଦିଆ ମାଛ ବେସର। ତ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସେ ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।